ସାରା ଦେଶରେ ବଢ଼ିପାରେ ଲକଡାଉନ ଅବଧି। ଭିଡିଓ କନଫରେନ୍ସିଂରେ ସଂସଦୀୟ ଦଳ ନେତାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 11ରେ ପୁଣି ପିଏମ୍ ସିଏମ୍ ଆଲୋଚନା। ଲକଡାଉନ ନେଇ ରାଜ୍ୟଗୁଡ଼ିକୁ ନିଷ୍ପତ୍ତି ପାଇଁ ଅନୁମତି ଓ କେନ୍ଦ୍ରୀୟ ଯୋଜନା ବକେୟା ଅର୍ଥ ପ୍ରଦାନ ଲାଗି ଦାବି ରଖିଲା ବିଜେଡି। ରାଜ୍ୟରେ ବଢ଼ିନାହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀରେ ସତ୍ୟନଗର ସମେତ 5ଟି କଣ୍ଟେନମେଣ୍ଟ ଜୋନ୍। ବମିଖାଲର 14 ପଜିଟିଭ ବ୍ୟକ୍ତିଙ୍କ ସହ ସତ୍ୟନଗର ଲିଙ୍କ। ଆସନ୍ତାକାଲିଠୁ ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରକୁ ବାହାରିବା ମନା। ଆଗାମୀ ସପ୍ତାହରୁ ଆଇଏଲ୍ଏସ୍ରେ ହେବ ଟେଷ୍ଟିଂ। ରାଜଧାନୀକୁ ମାଲ ପରିବହନ ଉପରେ ନାହିଁ କଟକଣା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ଏପଟେ ମାର୍କେଟରେ ପରିବା ଅଭାବ, ଖରା ତରାରେ ବସୁଛନ୍ତି ବ୍ୟବସାୟୀ। ସଚେତନତା ସତ୍ତ୍ୱେ ଲୋକେ ମାନୁନାହାନ୍ତି ସାମାଜିକ ଦୂରତ୍ୱ କଟକଣା, ଦୋଷ ମୁଣ୍ଡାଉଛନ୍ତି ଦୋକାନୀ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକରେ କୋଭିଡ ହସ୍ପିଟାଲ। 3 ଜିଲ୍ଲା ଗସ୍ତ କରି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନ। ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ, ଲକଡାଉନ, ସାମାଜିକ ଦୂରତ୍ୱ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା। ଏବଂ ଭୁବନେଶ୍ୱର ତୋଷାଳୀ ଭବନ ଆଗ ଓମ୍ଫେଡ୍ ବୁଥ୍ ଯାଇଥିଲେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ 14 ଦିନ, ନଚେତ୍ ଆପଣଙ୍କଠୁ ବ୍ୟାପିପାରେ କରୋନା। ଜଣେ ଲୋକ ନିୟମ ନ ମାନିଲେ 406 ଜଣଙ୍କୁ କରିବ ଆକ୍ରାନ୍ତ। ଜଣେ ଲୋକ ଅଧା ମାନିଲେ 15 ଜଣଙ୍କୁ ହୋଇପାରେ ସଂକ୍ରମଣ।